ଯଦି ଅଘଟଣ ଘଟେ ତେବେ ଦାୟୀ କିଏ ରହିବେ? ଏହି ପ୍ରଶ୍ନ ଏବେ ଅନୁଗୁଳବାସୀଙ୍କ ମନରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାଟ ହୁଡ଼ିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଏକଥା ଜଣାପଡ଼ିବା ପରେ ଏବେ ଜିଲ୍ଲାର ସରକାରୀ ଓ ଘରୋଇ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅଘଟଣ ବେଳେ ସରକାରୀ ଅଧିକାରୀ ଖାଲି ଚିଠି ଲେଖି ତାଗିଦ କରି କାମ ସାରି ଦେଉଛନ୍ତି, ମାତ୍ର ନିୟମ ଅନୁଯାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ ତାହା ଯାଞ୍ଚ ହେଉନାହିଁ। ଅବ୍ୟବସ୍ଥା ଯେତେ ବଡ଼, ଅବହେଳା ତାଠାରୁ 100 ଗୁଣା ଅଧିକ। ତେଣୁ ଏଠି ଅଘଟଣ ଘଟିବନି ତ ଆଉ କେଉଁଠି ଘଟିବ? ଯଦି ଏଠି ଏମିତି, ତାହେଲେ ସହରର ଅନ୍ୟ ସ୍ଥାନଗୁଡ଼ିକରେ ସ୍ଥିତି କିପରି ଥିବ? ରିପୋର୍ଟର ସ୍ପେଶାଲରେ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। କିଛି କୋଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି। ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମିତି କିଛି ଦୁର୍ଘଟଣା ଘଟେ, ତାହେଲେ ଏଥିରୁ ବର୍ତ୍ତିବା ସମ୍ପୂର୍ଣ୍ଣ କଷ୍ଟକର ହୋଇପଡ଼ିବ।
ଦର୍ଶକ ବନ୍ଧୁ, ଇଏ ହେଉଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠି କିନ୍ତୁ ସବୁଠୁ ବଡ଼ ଅବ୍ୟବସ୍ଥାଟିକୁ ଏଯାଏଁ ବ୍ୟବସ୍ଥିତ କରାଯାଇପାରିନି, ଯେଉଁ ବ୍ୟବସ୍ଥା ଶହ ଶହ ରୋଗୀ ଓ କର୍ମଚାରୀଙ୍କ ଜୀବନ ମରଣକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯଦି ହଠାତ୍ ଅଘଟଣ ଘଟେ, ତାହେଲେ ସେ କ୍ଷେତ୍ରରେ କ'ଣ କରାଯିବ? ମଣିଷ ମରିଗଲା ପରେ କ'ଣ ପ୍ରଶାସନର ଚେତା ପଶିବ, ନା ଅଘଟଣ ଘଟିବା ପୂର୍ବରୁ ବ୍ୟବସ୍ଥାରେ ସୁଧାର ଆସି ସାରିଥିବ? 110 ଶଯ୍ୟା ବିଶିଷ୍ଟ ଅନ୍ତଃ ଚିକିତ୍ସା ବିଭାଗର ନୂତନ କୋଠା 2018 ମସିହାରୁ ନିର୍ମାଣ ହୋଇଛି। ଏଠି ରୋଗୀ ଦେଖା ବି ଚାଲିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସମସ୍ତ ସିଷ୍ଟମ ଲଗାଯାଇଛି ସତ, କିନ୍ତୁ ତାହା କାର୍ଯ୍ୟକ୍ଷମ ନ ହୋଇ ସେଥିରେ କଳଙ୍କି ଲାଗିଗଲାଣି। ନୂଆ କୋଠା ନିର୍ମାଣର 6 ବର୍ଷ ବିତି ଯାଇଛି, ମାତ୍ର ଏଯାବତ୍ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଲାଗିପାରିଲାନି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଅନୁଗୁଳ ହସ୍ପିଟାଲକୁ ଏଯାଏଁ ଅଗ୍ନିଶମ ନିରାପତ୍ତା ପ୍ରମାଣପତ୍ର ମିଳିନି। ଏଠାରେ 2 ମହଲାରୁ ଆରମ୍ଭ କରି 5 ମହଲା ପର୍ଯ୍ୟନ୍ତ କୋଠା ରହିଛି। ଆଇସିୟୁ, ଏସ୍ଏନ୍ସିୟୁ ଆଦି ରହିଛି। ଦୀର୍ଘ ଦିନ ହେଲା ଅଗ୍ନି ପ୍ରତିହତ ସରଞ୍ଜାମ ଲାଗିଛି, କିନ୍ତୁ ଏସବୁ କାର୍ଯ୍ୟ କରୁନି। ଅଗ୍ନିଶମ ବିଭାଗ ଏବଂ ଅନୁଗୁଳ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଥିବା କୁହାଯାଉଛି।
ମୁଁ ତ ଭାବୁଛି 5-6 ବର୍ଷ ଭିତରେ ମିନିମମ୍ 10 ଜଣ ଅଧିକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବଦଳି ହେଲେଣି, ଆସିଛନ୍ତି, ନୂଆ CDM ଆସିଛନ୍ତି, ନୂଆ ADO medical ଆସିଛନ୍ତି, ହସ୍ପିଟାଲ ମ୍ୟାନେଜର ଆସିଛନ୍ତି, ଏମିତି ବିଭିନ୍ନ ପ୍ରକାର ଅଧିକାରୀ ଏଠିକି ଆସିଛନ୍ତି ଏବଂ ଯାଇଛନ୍ତି। କେମିତି ୟାକୁ ଗୋଟେ ଶହ ଶହ ରୋଗୀଙ୍କର ଜୀବନର କଥା ଓଡ଼ିଶାରେ ବିଭିନ୍ନ ଜାଗାରେ ଦେଖିଲା ପରେ, ଭୁବନେଶ୍ୱରରେ ଆମେ ଦେଖିଛେ ବିଗତ ଦିନରେ, କଟକରେ ଦେଖିଛେ, ଯେଉଁଟାକି ଅଗ୍ନି ନିରାପତ୍ତା ନଥିବାରୁ ରୋଗୀମାନଙ୍କର କ'ଣ ଅବସ୍ଥା ସେଠି ହେଇଛି, ଅଗ୍ନିକାଣ୍ଡ ଫଳରେ ସର୍ଟ ସର୍କିଟ୍ ଭୟ ଅଛି। ତ ଏମିତି କେମିତି ଗୋଟେ ବେଫିକର ଏମାନେ ବସି ରହିଛନ୍ତି, ଆଉ କେମିତି ୟାଙ୍କ ପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ପ୍ରଶାସନକୁ ଅବଗତ କରାଇନାହାନ୍ତି ନା ଜିଲ୍ଲା ପ୍ରଶାସନ ଏ ବାବଦରେ ଜାଣି ମଧ୍ୟ ସେ ଚୁପ୍ ରହିଛନ୍ତି, ସେ ଏକ ପ୍ରଶ୍ନବାଚୀ ସୃଷ୍ଟି। କାହିଁକି ନା ଏଭଳି ଘଟଣା ଯଦି ଲାଗି ରହିବ ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଏଠି ଶୋଇ ରହିଛି ବୋଲି ଆମେ ଚିନ୍ତା କରିବା।
ଦୁଃଖର ବିଷୟ ଯେ ଗୋଟିଏ ବିଲ୍ଡିଂ ଯେଉଁଠିକି ରୋଗୀମାନଙ୍କର ଯେଉଁ ଇନଡୋର୍ ପେସେଣ୍ଟ ଯେଉଁଠି ରୋଗୀମାନେ ରହୁଛନ୍ତି, ଅନ୍ତର୍ବିଭାଗ ବିଭାଗ, ସେଠି ଆମର ସର୍ଜରୀ ହେଉ କିମ୍ବା ମେଡ଼ିସିନ ବିଭାଗ ହେଉ, ତ ସେଠି ମାନେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ତ ଏହା ଗୋଟେ ମାନେ କେତେ ଦାୟିତ୍ୱହୀନ ସ୍ୱାସ୍ଥ୍ୟ ବିଭାଗର। ତେଣୁ ଏଇଭଳି ଦାୟିତ୍ୱହୀନ କାର୍ଯ୍ୟରୁ ସେମାନେ କ୍ଷାନ୍ତ ରୁହନ୍ତୁ। କିଭଳି ଭାବରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇପାରିବ ସେ ଦିଗରେ ପ୍ରଶାସନ ପଦକ୍ଷେପ ନିଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନିଅନ୍ତୁ, ଅଗ୍ନିଶମ ବିଭାଗ ମଧ୍ୟ ଏହା ଦାୟିତ୍ୱ ତାଙ୍କର ରହିଛି, ସେମାନେ ମଧ୍ୟ ତାକୁ ଦେଖି କିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ତେବେ ଯାଇକି ରୋଗୀମାନେ ସୁରକ୍ଷିତ ସେବା ପାଇପାରିବେ। ନଚେତ୍ ଆଗାମୀ ଦିନରେ ଯଦି କୌଣସି ଦୁର୍ଘଟଣା ଘଟେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ବିଭାଗ ଦାୟୀ ରହିବ।
18 ମସିହାରୁ ତା ଇନାଗୁରେସନ୍ ହେଇସାରିଲାଣି। ରୋଗୀ ସେବା ମଧ୍ୟ ଚାଲିଛି ଏଥିରେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିଭିନ୍ନ ଅନୁଗୁଳ ଡିଷ୍ଟ୍ରିକ୍ଟର ପୁରା ପେରିଫେରି ଏରିଆ ଯେଉଁମାନେ ରହିଲେ, ଅନୁଗୁଳ ଡିଷ୍ଟ୍ରିକ୍ଟ ସହିତ ଯେଉଁ ଡିଷ୍ଟ୍ରିକ୍ଟ କନେକ୍ସନ୍ ଅଛି ସେଠୁ ମଧ୍ୟ ଆସୁଛନ୍ତି ଏଠାକୁ ରୋଗୀ, ତାଙ୍କର ଚାଲିଛି ସମସ୍ତ ପ୍ରକାର ସେବା ଚାଲିଛି, ସମସ୍ତ ପ୍ରକାର ଚିକିତ୍ସା ଚାଲିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଯେତେବେଳେ ଅଗ୍ନି ନିରାପତ୍ତା ପାଇଁ ସେଟା କରାଯାଇଥିଲା, ବିନା ଅଗ୍ନି ନିରାପତ୍ତାରେ ସେ କାମ ଏପର୍ଯ୍ୟନ୍ତ, ଅଗ୍ନି ନିରାପତ୍ତା କାହାକୁ ଦିଆହେଇଛି, କ'ଣ ଦିଆହେଇଛି ଭଗବାନଙ୍କୁ ଜଣା, ସେ ଅଧା କାମ କରି ଆଜ୍ଞା ଛାଡ଼ି ଦେଇଛନ୍ତି। ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଅଗ୍ନି ନିରାପତ୍ତାର କାମ ଯେଉଁଟା ରହି ହେବା କଥା, ମେଡ଼ିକାଲ ଇନାଗୁରେସନ୍ ହେବା ପୂର୍ବରୁ ଆଜ୍ଞା ସେଇଟା କମ୍ପ୍ଲିଟ୍ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ ଅଧା ପନ୍ତରା କାମରେ ପଡ଼ିଛି। ଦେଖିବେ, ପାଇପ୍ ଅଧା ବାଟ ଉଠିକି ରହିଛି। ଅଗ୍ନିର ଯେଉଁ ପାଇପ୍ଟା ଯିବା କଥା, ଯାହା ବି ତା ପାଇଁ ସେ ରହିବା କଥା, ଆସେସରିଜ୍ ଯାହା ରହିବା କଥା, ଏପର୍ଯ୍ୟନ୍ତ ସେ ଅଧା ହେଇକି ରହିଛି, କମ୍ପ୍ଲିଟ୍ ହେଇନାହିଁ। କିନ୍ତୁ ରୋଗୀ ସେ ଯେତେବେଳେ ରୋଗୀ ସେବା ଚାଲିଛି, ବାଇଚାନ୍ସ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ ଅଗ୍ନିଜନିତ, ତାହେଲେ ଯେଉଁମାନେ ବି ରୋଗୀ ଥିବେ ସେମାନଙ୍କର ବଞ୍ଚିବା ମୁସ୍କିଲ ହେଇଯିବ। ତେଣୁକରି ସରକାରଙ୍କୁ ଏତିକି ଅନୁରୋଧ, ଯେତେ ଶୀଘ୍ର ପାରୁଛନ୍ତି ସେ ଅଗ୍ନି ନିରାପତ୍ତା କାମକୁ କମ୍ପ୍ଲିଟ୍ କରନ୍ତୁ ଏବଂ ସମସ୍ତଙ୍କର ସେଫ୍ଟି, ସମସ୍ତଙ୍କର ସୁରକ୍ଷା କେମିତି ହେଇପାରିବ ତା ଉପରେ ଧ୍ୟାନ ଦିଅନ୍ତୁ ମେଡ଼ିକାଲରେ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନୁଗୁଳ ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲାରୁ ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଆସନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଲ୍ଡିଂ ପରେ ବିଲ୍ଡିଂ ନିର୍ମାଣ ହେଉଛି। ନୂତନ କୋଠା ନିର୍ମାଣ ହେବାର 6 ବର୍ଷରୁ ଅଧିକ ସମୟ ବିତିଲାଣି, କିନ୍ତୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ୍ ଢଙ୍ଗରେ ହୋଇପାରିନାହିଁ। ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମିତି କିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ହେତୁ କିଛି ଦୁର୍ଘଟଣା ଘଟେ, ତେବେ ଏଥିପାଇଁ ଦାୟୀ ରହିବ କିଏ? ରୋଗୀ ଏଥିରୁ ବର୍ତ୍ତିବେ ତ? ସେପଟେ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ନିଶମ ବିଭାଗ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କୁ ତାଗିଦ କରାଗଲା ପରେ ମଧ୍ୟ କାହିଁକି ସୁଧୁରି ପାରୁନି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା? କେବେ ସୁଧୁରିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କେବେ ସୁଧୁରିବ ଜିଲ୍ଲା ଚିକିତ୍ସାଳୟ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅନ୍ତଃ ଚିକିତ୍ସା ବିଭାଗରେ ଫାୟାର ଫାଇଟିଂ ସିଷ୍ଟମ ପାଇପ୍ରେ କଳଙ୍କି ଲାଗିଗଲାଣି। କୋଠା ଆରମ୍ଭ ହୋଇ 6 ବର୍ଷ ହେବ ରୋଗୀ ସେବା ଆରମ୍ଭ ହେଲାଣି, ମାତ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ସୁଧାର ଆସିନି। ବର୍ଷ ବର୍ଷ ଧରି କିଛି ପାଇପ୍ ତଳେ ପଡ଼ି ରହିଛି। ବିଭାଗରେ ଯଦି କିଛି ଅଘଟଣ ଘଟେ, ତେବେ କିଏ ଦାୟୀ ରହିବେ? ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ବିଭିନ୍ନ ୱାର୍ଡ ଏବଂ ଓପିଡିରେ କେବଳ ସିଲିଣ୍ଡର ଲାଗିଛି। ଲେବର ରୁମ୍ ଏବଂ ଆଇସିୟୁରେ ଗ୍ୟାସ୍ ପାଇପ୍ର ବ୍ୟବସ୍ଥା ରହିଛି, ସ୍ପ୍ରିଙ୍କଲର ବି ରହିଛି। ଏସବୁରୁ ଏବେ ଅନେକ କାମ କରୁନି। ଏହାକୁ ଚଳାଇବାକୁ ଉପଯୁକ୍ତ ତାଲିମପ୍ରାପ୍ତ କର୍ମଚାରୀ ନାହାନ୍ତି। ନିଆଁ ଲାଗିଲେ ବି ଆଲାର୍ମ ବାଜିବାର ନାହିଁ କି ପାଇପ୍ରୁ ଗ୍ୟାସ୍ ବି ବାହାରିବାର ନାହିଁ। ରୋଗୀ ତଥା ସମ୍ପର୍କୀୟଙ୍କ ହୋହାଲ୍ଲା ହେଲେ ବା ଧୂଆଁ ବାହାରିଲେ ନିଆଁ ଲାଗିଛି ବୋଲି ଜଣାପଡ଼ିବ, କାରଣ ସବୁ ଆଧୁନିକ ବ୍ୟବସ୍ଥା ଆଉ କାମ କରୁନି। ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାରର ଆଧୁନିକ ବ୍ୟବସ୍ଥା କରାଯାଇଛି। ଫାୟାର ଫାଇଟିଂ ବ୍ୟବସ୍ଥା ରହିଥିଲେ ବି ଡେମୋ କରାଯାଇ ନାହିଁ କିମ୍ବା ପ୍ରଶିକ୍ଷଣ ବି ଦିଆଯାଇ ନାହିଁ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବାରମ୍ବାର ଚିଠି ଲେଖା ହୋଇଛି, ମାତ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇନି। ସେପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ଅନ୍ତଃ ଚିକିତ୍ସା ବିଭାଗର କୋଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ପାଇପ୍ ସବୁ ଖଞ୍ଜା ଯାଇଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ପ୍ରଶ୍ନ ଉଠୁଛି, କୋଠା ନିର୍ମାଣର 6 ବର୍ଷ ବିତି ଯାଇଥିଲେ ବି ଏଯାବତ୍ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ଠିକ୍ ହୋଇପାରିନି କାହିଁକି? କ'ଣ ପାଇଁ ବର୍ଷ ପରେ ବର୍ଷ ବିତୁଛି?
ମାର ମାର ଭଣ୍ଡାରିଆକୁ ମାରନେ। ଆରେ ତଳସ୍ତର କର୍ମଚାରୀ, ଆରେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ, ଯଦି ତୁମର ଏଠି ଫାୟାର ସେଫ୍ଟି ନାହିଁ ହସ୍ପିଟାଲ, ତାହେଲେ ରୋଗୀ ସେବା ତୁମେ ଆରମ୍ଭ କେମିତି କରୁଥିଲ ସେତେବେଳୁ? ଆଜି ଦିନରେ ସେ ବିଲ୍ଡିଂ ପୁରୁଣା ହେଇକରି 10 ବର୍ଷ ହେଲା ସେ ବିଲ୍ଡିଂରେ ରୋଗୀ ସେବା ଦେଖା ହେଲାଣି, ପୁରୁଣା ହେଇ ଏଠୁ ଖୋଳପା ଛାଡ଼ିଲାଣି, କିନ୍ତୁ ଫାୟାର ସେଫ୍ଟି ଆଜି ଦିନରେ ବି ନାହିଁ। ଏ ନ୍ୟୁଜ୍ ବାରମ୍ବାର ବାଜିଲା ସତ୍ତ୍ୱେ ବି ପ୍ରଶାସନର ନିଦ ଆସୁନି। ପ୍ରଶାସନ ବର୍ତ୍ତମାନ ବି ନିଘଣ୍ଟ ନିଦରେ ଶୋଇଛି ଏବଂ ତାଙ୍କର ନିଦ ଭାଙ୍ଗୁନି। ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସ୍ୱାସ୍ଥ୍ୟ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଜଣାଉଛୁ ଏବଂ ଆ ବିରୁଦ୍ଧରେ ଯିଏ ଦୋଷୀ, ସେ CDMO ହୁଅନ୍ତୁ, ସେ ଫାୟାର ସେଫ୍ଟି ଅଫିସର ହୁଅନ୍ତୁ, ଯିଏ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କଲା ଭଳି ଦଣ୍ଡବିଧାନ ହେଲେ କାଲି କୌଣସି ଜାଗାରେ ଏଭଳି ଭୁଲ କରିବାକୁ କେହି ଆଗଭର ହେବେନି ବା ପଶ୍ଚାତାପ କରିବେ।
ଫାୟାର ଯାହା ବ୍ୟବସ୍ଥା ଅଛି, as per the fire rule ଅନୁସାରେ ସବୁ କମ୍ପ୍ଲିଟ୍ କରାଯାଇଛି ଏବଂ ଫଙ୍କସନିଂ ମଧ୍ୟ ଠିକ୍ଠାକ୍ ଚାଲିଛି। ଏବଂ ଅଲଗା ଯେଉଁଟା ଇନଡୋର୍ ବିଲ୍ଡିଂ ଅଛି, ସେଟାକ ବର୍ତ୍ତମାନ ଅଲରେଡ଼ି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସେଇଟା GD R&B କରୁଛନ୍ତି। ସେଇଟା କମ୍ପ୍ଲିଟ୍ କଲା ପରେ ସେ ଆମକୁ କମିଶନିଂ ଟେଷ୍ଟିଂ କରିକି ଦେଲେ ସେଇଟା ଆମର ଫଙ୍କସନିଂ ହେବ। ଆଉ ଥାର୍ଡ଼ ବିଲ୍ଡିଂ ଯେଉଁଟା ଅଛି, ନୂଆ ବିଲ୍ଡିଂ ତିଆରି ଚାଲିଛି, ସେଇଟା ଅଲରେଡ଼ି ଅଣ୍ଡର ହ୍ୟାଣ୍ଡ ଓଭର ପ୍ରୋସେସ୍ରେ ଅଛି। କମିଶନିଂ ଟେଷ୍ଟିଂ କରିକି ଦେବେ। ଦେଲା ପରେ ଆମର ଅଲରେଡ଼ି ଯାହା ଯାହା ଫାୟାର ବ୍ୟବସ୍ଥା ଅଛି କରାହେଇଛି। ଏବଂ ନିୟରଲି ମଧ୍ୟ ଫାୟାର ଡିପାର୍ଟମେଣ୍ଟର ଆମର ଆସିକି ମେ ମାସରେ ଟେଷ୍ଟିଂ କରିଥିଲେ। ଆନୁଆଲି ୱାନ୍ସ କମ୍ ସେ କମ୍ ମକ୍ ଡ୍ରିଲ୍ ଗୋଟେ କରାଇଥିଲେ। ତାଙ୍କର ଫାୟାର ଆମର ଷ୍ଟାଫ୍ମାନଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଥିଲା ଏବଂ ସେ ଯାହା ଆମର ଅଛି ଫାୟାର, ସେ ନିୟମ ଅନୁସାରେ କରାଯାଉଛି।
ତାଙ୍କୁ ଆମେ ଆମର ପ୍ରତି 6 ମାସରେ ଥରେ ଆମେ ଅଡ଼ିଟ୍ କରୁଛୁ, ଫାୟାର ସେଫ୍ଟି ଅଡ଼ିଟ୍। ଏବେ ମଧ୍ୟ ମାନେ ରିସେଣ୍ଟଲି ଗୋଟେ ଅଡ଼ିଟ୍ ହେଇଥିଲା ସବୁ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଯେତେ ଆମ ଜିଲ୍ଲାରେ। ଆଉ ଏବେ ପୁଣି ଡିସେମ୍ବର ମାସରେ ବି ଆଉ ଥରେ ଆମର ଗୋଟେ ସେ ଜଏଣ୍ଟ।
କମିଟି ଗୋଟେ ଫର୍ମ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମେଡ଼ିକାଲ ଷ୍ଟାଫଙ୍କ ସହିତ ମିଶିକି ଆଉ ଥରେ ବି ଆମେ ଅଡ଼ିଟ୍ କରିବୁ ସବୁ। ଆଉ ଯାହା ବି ସବୁ ଯାହା ସର୍ଟଫଲ୍ ଯାହା ବି ରହିବ, ଯଦି କିଛି ରହିଯାଇଛି, ସେମାନେ କମ୍ପ୍ଲାଏ କରିନାହାନ୍ତି, ତାଙ୍କୁ ସେଟା ଆମେ ତାଙ୍କୁ ଲେଖିକି ଲିଖିତ ଆକାରରେ ଦେବୁ ଏବଂ ସେଟା ସେମାନଙ୍କୁ କହିବୁ, ସେଟା କମ୍ପ୍ଲାଏ କରିବା ପାଇଁ ଆମେ ତାଙ୍କୁ କହିବୁ ବହୁତ ଜଲ୍ଦି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବହିର୍ବିଭାଗରେ ପାଖାପାଖି ବିଲ୍ଡିଂ ନିର୍ମାଣର 6 ବର୍ଷରୁ ଅଧିକ ସମୟ ହେଲାଣି, କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ନଥିବା ଚିତ୍ର ସାମ୍ନାକୁ ଆସିଛି। ସେପଟେ ଅଗ୍ନିଶମ ବିଭାଗ ଜାଣିବା ପରେ କେବଳ ତାଗିଦ ଆଉ ନୋଟିସ୍ ଦେଇ ଦାୟିତ୍ୱ ସାରି ଦେଇଛି। କେବଳ ସରକାରୀ ଚିକିତ୍ସାଳୟ ନୁହଁ, ବିଭିନ୍ନ ବେସରକାରୀ ନର୍ସିଂହୋମ୍ କଥା କୁହନ୍ତୁ କି ବଡ଼ ବଡ଼ ସପିଂ କମ୍ପ୍ଲେକ୍ସରେ ମଧ୍ୟ ନାହିଁ ସଠିକ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା। ଯଦି ସେମିତି କିଛି ଦୁର୍ଘଟଣା ଘଟେ, ତେବେ ଏଥିପାଇଁ ଦାୟୀ ରହିବ କିଏ? କେବେ ଚେତିବ ଜିଲ୍ଲା ପ୍ରଶାସନ ଆଉ ସମ୍ପୃକ୍ତ ଖିଲାପକାରୀ କାର୍ଯ୍ୟ ଅନୁଷ୍ଠାନ ଉପରେ ନେବେ କଠୋର କାର୍ଯ୍ୟାନୁଷ୍ଠାନ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବ୍ୟାପକ ଅବ୍ୟବସ୍ଥା କଥା ଏଠି ସାମ୍ନାକୁ ଆସୁଛି ଏବଂ ପ୍ରଶ୍ନ ଉଠୁଛି, ଯଦି କିଛି ଅଘଟଣ ଘଟିବ ଏଥିପାଇଁ ଦାୟୀ କିଏ ରହିବ? କାହିଁକି ଏ ପ୍ରକାର ଅବ୍ୟବସ୍ଥା, ଅସୁବିଧା ରହୁଛି କେଉଁଠି? ଏ ସମ୍ପର୍କିତ ରିପୋର୍ଟ ଆମେ ପୂର୍ବରୁ ଦର୍ଶକଙ୍କୁ ଦେଖାଉଥିଲୁ ଏବଂ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁ ରିପୋର୍ଟ ଆମେ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରୁଥିଲୁ, ଯେଉଁ ଅବ୍ୟବସ୍ଥା କଥାଟି ସାମ୍ନାକୁ ଆସୁଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ଏଠି ପ୍ରଶ୍ନ ଉଠୁଛି ଯଦି ଅଘଟଣ ଘଟିବ ତେବେ ଦାୟୀ ରହିବ କିଏ? ମାନସ।
ନିଶ୍ଚିତ ପକ୍ଷେ ସନିତା, ମୋଟାମୋଟି ଭାବେ କହିପାରିବା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ପାଖାପାଖି 3ଟି ଜିଲ୍ଲାର ରୋଗୀ ଏଠି ନିର୍ଭର କରନ୍ତି ଏବଂ ପାଖାପାଖି ପ୍ରତ୍ୟେକ ଦିନ ଶତାଧିକ ଲୋକ ଏଠାକୁ ଆସନ୍ତି ନିଜ ଚିକିତ୍ସା ପାଇଁ। ଯଦି ଆପଣ ଜାଣିଥିବେ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗ ଅଛି। ଯଦି ଆପଣ ଜାଣିଥିବେ, ବହିର୍ବିଭାଗ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଠି ମଧ୍ୟ ଅଧିକାଂଶ ଲୋକ ସେଠି ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ବେଡ୍ରେ ମଧ୍ୟ ଅଛନ୍ତି। ମୋଟାମୋଟି ଭାବେ ଯେଉଁ ସିଧାସଳଖ ଯେଉଁ ବିଲ୍ଡିଂ ଏବଂ କନଷ୍ଟ୍ରକ୍ସନ ନିର୍ମାଣ ହେଇଛି, ତାହା 6 ବର୍ଷରୁ ଅଧିକ ସମୟ ହେଇଗଲାଣି ନୂତନ କୋଠା ନିର୍ମାଣ ହେବାର। କିନ୍ତୁ ଯେଉଁଭଳି ଭାବେ ଯେଉଁ ଫାୟାର ସେଫ୍ଟି ଆଇଟମ୍ସ କଥା କୁହନ୍ତୁ, ଫାୟାର ଏକ୍ସଟିଂଗୁଇସର କଥା କୁହନ୍ତୁ ଏବଂ ଫାୟାର ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଧୀନରେ ଯେଉଁ ନିୟମ ରହିଛି, ନୂଆ ବିଲ୍ଡିଂରେ ତାହା ସବୁ ସମସ୍ତ ପ୍ରକାର ସୁବିଧା ଯୋଗାଯିବା କଥା, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କଳଙ୍କ ଲାଗିଯାଇଛି ଏବଂ କୌଣସି ମଧ୍ୟ ସଠିକ ଭାବେ କାର୍ଯ୍ୟକ୍ଷମ ହୋଇପାରୁନଥିବା ଯାହା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ଯଦି ଆପଣ ଜାଣିଥିବେ, ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1990 ମସିହାରେ ଫର୍ମେସନ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ ଏବଂ ଘରୋଇ ନର୍ସିଂହୋମ କଥା କୁହନ୍ତୁ ଏବଂ ଅଲ୍ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ କଥା କୁହନ୍ତୁ, ସବୁଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ ରହିବାର ଆବଶ୍ୟକତା ରହିଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ ରହିବାର ଆବଶ୍ୟକତା ରହିଛି। ବିଗତ ଦିନରେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଏ ଅଗ୍ନି ନିର୍ବାପକ କାରଣରୁ ବିଭିନ୍ନ ପ୍ରକାର ହସ୍ପିଟାଲରେ ମଧ୍ୟ ଅଗ୍ନିକାଣ୍ଡ ହେଇଛି, ତାହା ମଧ୍ୟ ବହୁ ମୂଲ୍ୟ ରୋଗୀଙ୍କୁ ଦେବାକୁ ପଡ଼ିଛି। କିନ୍ତୁ କେବଳ ଯଦି ଆପଣ ଜାଣିଥିବେ, ଫାୟାର ଟିମ୍ ପକ୍ଷରୁ ନୋଟିସ୍ ଦିଆଯାଉଛି, ବାରମ୍ବାର ତାଗିଦ କରାଯାଉଛି, କିନ୍ତୁ ଏଠି ଚେତୁନାହାନ୍ତି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ଚେତୁନାହାନ୍ତି ଯେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ। ଯେଉଁଭଳି ଭାବେ National Building Code of India ଯେଉଁ ନିୟମ ରହିଛି, ଯେତେବେଳେ ବିଲ୍ଡିଂ ଏବଂ କନଷ୍ଟ୍ରକ୍ସନ ନିର୍ମାଣ ହେଉଛି ତା ପୂର୍ବରୁ ଫାୟାର ଏଷ୍ଟାବ୍ଲିଶମେଣ୍ଟ ୟୁନିଟ୍ ସଠିକ୍ ଭାବେ ରହିବାର ଆବଶ୍ୟକତା ରହିଛି। ଯେଉଁ ପାଇପ୍ ରହିଛି, ପାଇପ୍ରେ ବର୍ତ୍ତମାନ କଳଙ୍କ ଲାଗିଯାଇଛି ଏବଂ ସଠିକ୍ ଭାବେ ଫାୟାର ଏକ୍ସଟିଂଗୁଇସର ମଧ୍ୟ କିଛି ଫାୟାର ଏକ୍ସଟିଂଗୁଇସରର ଏକ୍ସପାୟରି ଡେଟ୍ ଚାଲିଯାଇଛି। ଏ ବାବଦରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ତାହା ମଧ୍ୟ ସିଧାସଳଖ କହିଥିଲେ ଏହା ଆମ ନଲେଜ ଜ୍ଞାତସାରରେ ଅଛି ଏବଂ ଖୁବ୍ ଶୀଘ୍ର ତାର ସ୍ଥାୟୀ ସମାଧାନ କରାଯିବ। ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଯଦି ଆପଣ ଜାଣିଥିବେ, ବର୍ଷକୁ 3 ମାସ ପାଖାପାଖି ସମସ୍ତଙ୍କୁ ସେ ବାବଦରେ ଟ୍ରେନିଂ ଦିଆଯାଉଛି, କିନ୍ତୁ ସଠିକ୍ ଭାବେ କେତେ ପରିଚାଳନା କରିପାରୁଛନ୍ତି? ଯଦି ଆପଣ ଜାଣିଥିବେ, ଆଜି ମଧ୍ୟ ଅନୁଗୁଳ ଜିଲ୍ଲା ଯଦି ଦେଖିବା, ଅନୁଗୁଳ ସହର ମଧ୍ୟରେ ଏକ ଡ୍ରେସ୍ ଦୋକାନରେ ମଧ୍ୟ ଅଗ୍ନିକାଣ୍ଡ ଘଟିଲା। କିନ୍ତୁ ଯଦି ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ମଲ୍ କଥା କୁହନ୍ତୁ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ କଥା କୁହନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ, ଏ ତମାମ ପରିସରରେ ଯେଉଁଭଳି ଭାବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଭାବେ ନାହିଁ, ଖିଲାପ କରାଯାଉଛି, ତାଙ୍କ ବିରୁଦ୍ଧରେ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ। ଯିଏ ବି ଏଥିପାଇଁ ଉତ୍ତରଦାୟୀ ରହୁଛନ୍ତି, କାହିଁକି ନା କାହିଁକି ବିଭିନ୍ନ ଆଡ଼ୁ ରୋଗୀ ଆସୁଛନ୍ତି ରୋଗୀ ଦେଖାଇବା ପାଇଁ, କାଲି ସକାଳେ ଯଦି କିଛି ବି ଅଘଟଣ ଘଟେ ଏଥିପାଇଁ ଦାୟୀ ରହିବ କିଏ? ତମାମ ଦିଗ ଉପରେ ଗୋଟେ ଆଲୋଚନା ରହିବାର ଆବଶ୍ୟକତା ରହିଛି। 2014 ମସିହାରେ
ନିହାତି ମାନସ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କିନ୍ତୁ କାମରେ ଆସିପାରୁନାହିଁ। ତେଣୁ ଏଠି ନିୟମିତ ଭାବରେ ଯାଞ୍ଚ କରାଯାଉଛି କି ଯଦି କେହି ନିୟମ ଖିଲାପ କରୁଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ? ଏ ସମ୍ପର୍କିତ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ମାନସ?
ନିଶ୍ଚିତ ପକ୍ଷେ ସୁନିତା, National Building Code of India, ଏଇ କୋଡ୍ର ଏଇ ଯେଉଁ ନିୟମଟିଏ ରହିଛି, ସିଧାସଳଖ ଭାବେ ଯେଉଁଠି ନା କେଉଁଠି ସରକାରୀ ଚିକିତ୍ସାଳୟ କଥା କୁହନ୍ତୁ କି ବେସରକାରୀ ଅନୁଷ୍ଠାନ କଥା କୁହନ୍ତୁ, ଯେତେବେଳେ କେଉଁଠି ନା କେଉଁଠି ଗୋଟେ ବିଲ୍ଡିଂଟିଏ ଆପ୍ରୁଭାଲ କରାଯାଏ, ତା ପୂର୍ବରୁ ଆଗ ଅଲ୍ ଫାୟାର ସେଫ୍ଟି ମେଜର୍ସ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏଥିରେ କାହିଁକି ଖିଲାପ କରାଗଲା? ଯଦି ବିଲ୍ଡିଂ ବହିର୍ବିଭାଗରେ ନିର୍ମାଣ ହେଇଛି, 6 ବର୍ଷ ବିତିଗଲାଣି, କିନ୍ତୁ ସଠିକ ଭାବେ କାହିଁକି ଫାୟାର ସେଫ୍ଟି ଆଇଟମ୍ସ ଗୁଡ଼ିକ କାର୍ଯ୍ୟରେ ଲାଗିପାରୁନାହିଁ? ଏ ତମାମ ଦିଗ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଭିନ୍ନ କଥା ଯଦି ଆପଣ ସାମ୍ନାକୁ ଦେଖିବା, କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହଁ, କିନ୍ତୁ ବିଭିନ୍ନ ପ୍ରକାର ବେସରକାରୀ ଘରୋଇ ନର୍ସିଂ ହୋମ୍ ଗୁଡ଼ିକରେ ମଧ୍ୟ ଏଇଭଳି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଯଦି କୌଣସି ନା କେଉଁଠି ରୋଗୀ ପ୍ରତି ଗୋଟେ ବଡ଼ ଅଘଟଣ ଘଟେ, କେଉଁଠି ନା କେଉଁଠି ଯଦି ଫାୟାର ସେଫ୍ଟି ଉପରେ କୌଣସି ପ୍ରକାର ଏକ ଅଘଟଣ ଘଟେ, ଫାୟାର ମିସାପ ହୁଏ, ତାହେଲେ ଏହାର ବହୁମୂଲ୍ୟ ଦେବାକୁ ପଡ଼ିବ ରୋଗୀଙ୍କୁ। ଯଦି ଏବେଠୁ ହିଁ ଏମାନେ ସଚେତନ ହେବାର ଆବଶ୍ୟକତା ରହିଛି, କେଉଁଠି ନା କେଉଁଠି ଯେଉଁ ଫାୟାର ସେଫ୍ଟି ଷ୍ଟାଣ୍ଡାର୍ଡ ରହିଛି ତାକୁ ସଠିକ ଭାବେ ଅନୁପାଳନ କରିବାର ଆବଶ୍ୟକତା ରହିଛି ଏବଂ ଫାୟାର ଏକ୍ସଟିଂଗୁଇସରକୁ ସଠିକ ଭାବେ ଯେଉଁ ଏକ୍ସପାୟରି ଡେଟ୍ର ଫାୟାର ଏକ୍ସଟିଂଗୁଇସରକୁ ବ୍ୟବହାର କରାଯାଉଛି ତାହା ମଧ୍ୟ ସଠିକ ଭାବେ ତାର ପରିବର୍ତ୍ତନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେବଗଡ଼ ଏବଂ ବିଭିନ୍ନ ତିନୋଟି ଜିଲ୍ଲା ୟା ଉପରେ ନିର୍ଭର କରନ୍ତି, ଢେଙ୍କାନାଳର ତିନୋଟି ଜିଲ୍ଲା ୟା ଉପରେ ନିର୍ଭର କରନ୍ତି, ଢେଙ୍କାନାଳର ଆଂଶିକ ଏବଂ ଦେବଗଡ଼ର ସମ୍ପୂର୍ଣ୍ଣ ଭାବେ ଲୋକ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ଦେଖିବାକୁ ଆସନ୍ତି। କିନ୍ତୁ ବହିର୍ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଠି ଯେଉଁଭଳି ଭାବେ ଫାୟାର ସେଫ୍ଟି ଷ୍ଟାଣ୍ଡାର୍ଡ ରହିଛି ତାହା ମଧ୍ୟ ସଠିକ ଭାବେ କାମ କରିପାରୁନାହିଁ। ଯେଉଁଭଳି ଭାବେ ପାଇପ୍ ଲାଗିଛି, କିନ୍ତୁ ପାଇପ୍ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନୁହଁ। ଫାୟାର ସେଫ୍ଟି ଆଇଟମ୍ସ ସମ୍ପୂର୍ଣ୍ଣ ପ୍ରକାର ଖଞ୍ଜା ଯାଇଛି, କିନ୍ତୁ ତାହା ବର୍ତ୍ତମାନ କଳଙ୍କି ଲାଗିଗଲାଣି। ଏ ତମାମ ଦିଗ ଉପରେ ଗୋଟେ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି ଏବଂ ଯେତେବେଳେ ରୋଗୀଙ୍କ ପ୍ରତି, ରୋଗୀଙ୍କ ଜୀବନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତ ସେଠି
ଯଦି କିଛି ଅଘଟଣ ଘଟୁଛି ତେଣୁ ରୋଗୀଙ୍କ ଜୀବନ ପ୍ରତି ମଧ୍ୟ ବିପଦର ଆଶଙ୍କା ରହୁଛି। ତେଣୁ ଫାୟାର ସେଫ୍ଟି ମେଜର୍ସ ଯାହା ରହିଛି ତାହାର ଅନୁପାଳନ କାହିଁକି ହେଉନାହିଁ, ଆମେ ପ୍ରତିକ୍ରିୟା ନେବା। ଆମ ସହିତ ସିଡିଏମ୍ଓ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶିବାନନ୍ଦ ମହାନ୍ତି। ଆଲୋଚନାକୁ ଆପଣଙ୍କୁ ସାର୍ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ରିପୋର୍ଟ ଆମେ ଆଜି ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ବହିର୍ବିଭାଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ବ୍ୟାପକ ଅବ୍ୟବସ୍ଥା କଥା ଇଏ ସାମ୍ନାକୁ ଆସୁଛି। ଅସୁବିଧା କେଉଁଠି ରହୁଛି ସାର୍? କ'ଣ ପାଇଁ ଯେଉଁ ଫାୟାର ସେଫ୍ଟି ମେଜର୍ସ ରହୁଛି କାହିଁକି ଅନୁପାଳନ କରାଯାଇ ପାରୁନାହିଁ?
ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲର ବହିର୍ବିଭାଗରେ ଫାୟାର ସେଫ୍ଟିର ଯୋଉ ମେଜର ସେ ବିଲ୍ଡିଂକୁ ନେଇକି ଦରକାର ସେଇଟା ଅଛି। ବାକି ଗୋଟେ ଓପିଡି ହଉଛି ଆମର maternity and child hospital MCH building, ତାର ମଧ୍ୟ fire safety measure up to date ଅଛି। ଆମେ ଗୋଟେ ନୂଆ ବିଲ୍ଡିଂ ଆମର ତିଆରି ହେଇଛି, ଯୋଉଠିକି ଆମର ମେନ୍ ଓପିଡି କାଜୁଆଲିଟି ସିଫ୍ଟ ହବ, ସେ ଜାଗାର ଫାୟାର ସେଫ୍ଟି କାମ ଚାଲିଛି। ବିଲ୍ଡିଂ ହ୍ୟାଣ୍ଡଓଭର ହେଇକିରି ଯେତେବେଳେ କାମ ହବ ଆମେ ଅପ୍ ଟୁ ଡେଟ୍ ମେଜର ନେଇ କରିବୁ।
ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ସାର୍, ଏହା କାମ କରୁଛି ତ ଏବଂ ମଝିରେ ମଝିରେ ଏହାର ଯାଞ୍ଚ ହେଉଛି ତ?
ଯାଞ୍ଚ ହେଉଛି, ଯେମିତି ପ୍ରପର ପ୍ରୋଟୋକଲରେ ଯାଞ୍ଚ ହେଉଛି। ଆମେ ଅଗ୍ନି ନିରାପତ୍ତା ବିଭାଗ ସହିତ ମଧ୍ୟ କଣ୍ଟ୍ରୋଲ କରି ମଝିରେ ମଝିରେ ଆମ ଷ୍ଟାଫ ମାନଙ୍କୁ ଟ୍ରେନିଂ ଦଉଛୁ। ଏସବୁ କାର୍ଯ୍ୟ ଚାଲିଛି। ଏବଂ ଏଣ୍ଟାୟାର ଜିଲ୍ଲା ପାଇଁ ଯଦି ଆପଣ କହିବେ, ଆମେ ଗୋଟେ ଗଲା ମାସରେ ଗୋଟେ ଆମର କଲେକ୍ଟର ସାର୍ଙ୍କ ଅଧୀନରେ ଗୋଟେ ସ୍ପେଶାଲ ମିଟିଂ ଡାକିଥିଲୁ ଏବଂ ଫାୟାର ସେଫ୍ଟି ବିଭିନ୍ନ ପେରିଫେରି ହସ୍ପିଟାଲ ମାନଙ୍କୁ ଯାଞ୍ଚ କରିବା ପାଇଁ ମଧ୍ୟ କଲେକ୍ଟର ସାର୍ ତାଙ୍କର ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି। ସିଏ ମଧ୍ୟ ମଝିରେ ମଝିରେ ଚେକ୍ କରିବେ, ତା ଛଡା ଆମେ ମଧ୍ୟ ଚେକ୍ କରିକିରି ତାର ମେଜର ସବୁ ନବୁ।
ତ ଅନ୍ୟ ଯେଉଁ ଯେମିତି ଆପଣ କହିଲେ ସାର୍, ସରକାରୀ ହସ୍ପିଟାଲ୍ସ ରହୁଛି, ପେରିଫେରିରେ ହସ୍ପିଟାଲ୍ସ ଗୁଡ଼ିକ ରହୁଛି, ଘରୋଇ ହସ୍ପିଟାଲ ଗୁଡ଼ିକ ମଧ୍ୟ ରହୁଛି, ସେଠାରେ ମଧ୍ୟ ପର୍ଯ୍ୟାପ୍ତ ରହୁଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା?
ଯୋଉ ଘରୋଇ ହସ୍ପିଟାଲ କଥା କହିଲେ, ଆମେ ଘରୋଇ ହସ୍ପିଟାଲ ଆମ ମିଟିଂ ପରେ ଘରୋଇ ହସ୍ପିଟାଲ ମାନଙ୍କୁ ଯୋଉମାନଙ୍କୁ ଆମେ ଲାଇସେନ୍ସ ଦେଇଛୁ ସେମାନଙ୍କୁ ଫାୟାର ସେଫ୍ଟି ତ ଦେଖିଲା ପରେ ଦଉଛୁ। ବର୍ତ୍ତମାନ ତାଙ୍କୁ ଆଉ ଗୋଟେ ମଧ୍ୟ ନୋଟିସ ଦେଇଛୁ, ସେମାନଙ୍କର ମେଜର ଅପ୍ ଟୁ ଡେଟ୍ ଅଛି ନା ନାହିଁ ସେମାନେ ଦେଖିବେ ଏବଂ ଆମର ଟିମ୍ ଯାଇକିରି ରୁଟିନ ତିଆରି ହେଇଛି, ସେମାନେ ଯାଇକି ବୁଲିକିରି ଦେଖିବେ, ଚେକ୍ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଶିବାନନ୍ଦ ମହାନ୍ତି ସିଡିଏମ୍ଓ ଅନୁଗୁଳ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଠିକ୍ ରହିଛି ଫାୟାର ସେଫ୍ଟି ମେଜର୍ସ ଏବଂ ଆମେ ମଧ୍ୟ ନିୟମିତ ଭାବରେ ଏହାର ଯାଞ୍ଚ କରୁଛୁ। ଅନୁଗୁଳ ଅତିରିକ୍ତ ଅଗ୍ନିଶମ ଅଧିକାରୀ ରମେଶ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ବହିର୍ବିଭାଗ କଥା ଆମେ ଏଠି ଆଲୋଚନା କରୁଛେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ଏଠି ଅବ୍ୟବସ୍ଥା କଥା ସାମ୍ନାକୁ ଆସୁଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କିନ୍ତୁ ଏ କେତେ ଫଙ୍କସନାଲ, କେତେ କାମ କରୁଛି ସେ ମଧ୍ୟ ପ୍ରଶ୍ନ।
ଶ୍ରୀଯୁକ୍ତ ମହାନ୍ତି, ନିୟମିତ ଭାବରେ ଯାଞ୍ଚ ହେଉଛି?
ହଁ, ଆମର ଏବେ ଆମେ ରିସେଣ୍ଟ ତାକୁ ଏଇ 15 ଦିନ ଭିତରେ ଆମେ ତାକୁ ଅଡିଟ୍ କରିଥିଲୁ। ଆମ ଡେପୁଟି ଫାୟାର ଅଫିସରଙ୍କ ସହିତ ଗୋଟେ ଟିମ୍ରେ ଆମେ ଅଡିଟ୍ କରିଥିଲୁ ଏବଂ ତାକୁ ଆମେ ଯାହା ବି ସବୁ ଫାୟାର ଫାଇଟିଂ ସିଷ୍ଟମ ଯାହା ବି ଥିଲା ଆଉ ଯାହା ବି ମାନେ ଯୋଉ ସର୍ଟଫଲ୍ ଥିଲା, ଆମେ ତାକୁ ଲିଖିତ ଭାବରେ ତାଙ୍କୁ ଜଣେଇ ଦେଇଛୁ କମ୍ପ୍ଲାଏ କରିବା ପାଇଁ। ସେ ସେଟା କହିଛନ୍ତି ଯେ ହଁ, ସେଟା ଆମେ କରିଦେବୁ।
ତ ଅସୁବିଧା କଥା ସାମ୍ନାକୁ କିଛି ଆସିଛି ଯାଞ୍ଚ ସମୟରେ?
ହଁ, ଯାଞ୍ଚ ସମୟରେ ଆମର ଡିଏଚଏଚ୍ ଯୋଉଟା ଏମସିଏଚ୍ ବିଲ୍ଡିଂରେ ତ ଆମର ଯୋଉ ଫାୟାର ଫାଇଟିଂ ସିଷ୍ଟମ ସବୁ ଠିକଠାକ ଥିଲା, ଅପରେସନାଲ ଥିଲା। ଆଉ ଗୋଟେ ବିଲ୍ଡିଂ ଥିଲା ସେଇଟା ଲାଗିକି ପାଖରେ, ସେଇ ବିଲ୍ଡିଂରେ ଟିକେ କାମ ମାନେ କାମଟା କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ସେ ତାଙ୍କୁ ଆମେ ଲେଖିକି ଜଣେଇ ଦେଇଛୁ, ସେଟା ସେମାନେ ବହୁତ ଜଲ୍ଦି ସେଟାକୁ କମ୍ପ୍ଲିଟ୍ କରିବା ପାଇଁ।
ତ ଶ୍ରୀଯୁକ୍ତ ମହାନ୍ତି, ଏଠି ଯେତେବେଳେ ଜିଲ୍ଲା ହସ୍ପିଟାଲ କଥା କୁହନ୍ତୁ ବା ଯେଉଁ ଘରୋଇ ଚିକିତ୍ସାଳୟ ଗୁଡ଼ିକ ମଧ୍ୟ ରହୁଛି, ସେଠି ଫାୟାର ସେଫ୍ଟି ମେଜର୍ସକୁ ନେଇ ଯେଉଁ ନିୟମ ରହୁଛି, କେତେ ତାର ଅନୁପାଳନ କରାଯାଉଛି ଏବଂ ଯଦି କରାଯାଉ ନାହିଁ, କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ, ଏଇ ନେଇ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନାଇଁ, ଆମେ ଯୋଉ ଅଡିଟ୍ ଯୋଉ କରୁଛେ ଆମେ, ସେଥିରେ ଆମେ ତାଙ୍କୁ ପ୍ରାୟତଃ କିଛି ମାନେ ଯୋଉ ସଂସ୍ଥାରେ ସେମାନେ ତାଙ୍କର ରଖୁଛନ୍ତି ଫାୟାର ଫାଇଟିଂ ସିଷ୍ଟମ, ଆଉ ଯୋଉମାନଙ୍କର ମାନେ ଅଳ୍ପ ବହୁତ ରହୁଛି ବା ସର୍ଟଫଲ୍ ରହୁଛି, ତାଙ୍କୁ ଆମେ ଲିଖିତ ଭାବରେ ଦଉଛୁ ଯେ ସେଟା କମ୍ପ୍ଲାଏ କରିବା ପାଇଁ, ସେମାନେ ମଧ୍ୟ କରୁଛନ୍ତି ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ରମେଶ ମହାନ୍ତି, ଅନୁଗୁଳ ଅତିରିକ୍ତ ଅଗ୍ନିଶମ ଅଧିକାରୀ ଆମ ସହିତ ଥିଲେ ଏବଂ ଲଗାତାର ଭାବରେ ସିନିୟର ରିପୋର୍ଟର ଅନୁଗୁଳରୁ ମାନସ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ମାନସ, ଯେମିତି ଆମେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ନେଉଥିଲୁ, ଅଗ୍ନିଶମ ଅଧିକାରୀ ମଧ୍ୟ ଯାହା କହିବା କଥା କି ନିୟମିତ ଭାବରେ ଯାଞ୍ଚ କରାଯାଉଛି ଏବଂ ଯଦି କିଛି ଲୁପହୋଲ୍ସ କୋଉଠି ସାମ୍ନାକୁ ଆସୁଛି, ଅସୁବିଧା ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ତାକୁ କମ୍ପ୍ଲାଏ କରିବା ପାଇଁ, ଠିକ୍ କରିବା ପାଇଁ ମଧ୍ୟ ଆମେ ତୁରନ୍ତ ତାଙ୍କୁ ନିର୍ଦ୍ଦେଶ ଦେଉଛୁ। ତେଣୁ ଫାୟାର ସେଫ୍ଟି ମେଜର୍ସ କିଭଳି ଭାବରେ ଠିକ୍ ସେ ନିଆଯିବ, ଯେଉଁ ହସ୍ପିଟାଲ ଗୁଡ଼ିକ ରହୁଛି, ସରକାରୀ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ, ତା ଉପରେ ଧ୍ୟାନ ଦିଆଯାଉଛି। ମାନସ।
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି ଭାବେ କହିପାରିବା, National Building Code of India ଯାହା ଯେଉଁ ନିୟମ ରହିଛି, ଫାୟାର ସେଫ୍ଟି ଆକ୍ଟ 1990ରେ ଯେଉଁ ଫର୍ମେସନ୍ କରାଯାଇଥିଲା, ଯେଉଁ Fire Safety Regulation Act formation କରାଯାଇଥିଲା, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକରେ ସମସ୍ତ ଭାବେ ସଠିକ୍ ଭାବେ ଫାୟାର ସେଫ୍ଟି ଆଇଟମ୍ସ ମେଜର୍ସ ଅନୁପାଳନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ବହିର୍ବିଭାଗ ବିଲ୍ଡିଂଟି କଥା କହୁଛୁ ଆମେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପାଖାପାଖି 6 ବର୍ଷ ହେଲାଣି ନିର୍ମାଣ ହେଲାଣି। ଯେତେବେଳେ ବିଲ୍ଡିଂ ନିର୍ମାଣ ହେବା ସମୟରେ ଏସବୁ ଫାୟାର ସେଫ୍ଟି ଆଇଟମ୍ସ ଗୁଡ଼ିକ ସେଠି ଇନଷ୍ଟଲ୍ ହେବା କଥା, ରହିବା କଥା। କିନ୍ତୁ ଯେତେବେଳେ ଆପଣ ଅତିରିକ୍ତ ଅଗ୍ନିଶମ ଅଧିକାରୀ ଯାହା ଆଲୋଚନା କରୁଥିଲେ ଏବଂ ତାଙ୍କୁ ମଧ୍ୟ ସେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି, କିନ୍ତୁ ବାରମ୍ବାର ନୋଟିସ୍ କରାଯାଉଛି, ଫାୟାର ସେଫ୍ଟି ଆଇଟମ୍ ସଠିକ୍ ଭାବେ ଅନୁପାଳନ କରିବାର ନିୟମ ରହିଛି, କାହିଁକି ଅନୁପାଳନ କରାଯାଇ ପାରୁନାହିଁ? ଯଦି ରୋଗୀ
କାହିଁକି ଅନୁପାଳନ ହେଉନାହିଁ? ଯଦି କେଉଁଠି କିଛି ଅବ୍ୟବସ୍ଥା ରହୁଛି, ସେ ଅବସ୍ଥା କିଭଳି ଦୂର କରାଯାଇପାରିବ ଏବଂ ଯାହା ପ୍ରୋଟୋକଲ ରହୁଛି, ଯାହା ନିୟମାବଳୀ ରହୁଛି, ସେ ଅନୁସାରେ ଫାୟାର ସେଫ୍ଟି ମେଜର୍ସ କିଭଳି ଅନୁପାଳନ ହେବ, ଲୋକଙ୍କ ରୋଗୀଙ୍କ ଧନଜୀବନ ସୁରକ୍ଷିତ ରହିବ, ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।